ଟେକ୍ନୋଲୋଜି ଜଗତର ବଡ଼ କମ୍ପାନୀ ମାଇକ୍ରୋସଫ୍ଟ ଏକ ବଡ଼ ଛଟେଇ ଘୋଷଣା କରିଛି, ଯେଉଁଥିରେ ପ୍ରାୟ ୬୦୦୦ କର୍ମଚାରୀଙ୍କୁ ବାହାର କରାଯାଇଛି। ଏହି ଛଟେଇ କମ୍ପାନୀର ବିଶ୍ୱବ୍ୟାପୀ କର୍ମଚାରୀଙ୍କ ପ୍ରାୟ ୩% ଅଟେ, ଯାହା ମାଇକ୍ରୋସଫ୍ଟର ୨,୨୮,୦୦୦ କର୍ମଚାରୀ ମୋଟ ସଂଖ୍ୟା ମଧ୍ୟରୁ ଏକ ବଡ଼ ଅଂଶ। ଏହି ଛଟେଇରେ ମାଇକ୍ରୋସଫ୍ଟର ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର୍ ଷ୍ଟାର୍ଟଅପ୍ସର ନିର୍ଦ୍ଦେଶିକା ଗ୍ୟାବ୍ରିଏଲା ଡି କ୍ୟୁରୋଜୋଙ୍କ ଚାକିରି ମଧ୍ୟ ଚାଲିଯାଇଛି। ଏହି ଘଟଣା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏଆଇ ମୁଖ୍ୟଙ୍କ ପୋଷ୍ଟ ଭାଇରାଲ। ଗ୍ୟାବ୍ରିଏଲା ଡି କ୍ୟୁରୋଜୋ ଏକ୍ସ ପୂର୍ବରୁ ଟ୍ୱିଟ୍ରେ ଏକ ହୃଦୟସ୍ପର୍ଶୀ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ମୁଁ ମାଇକ୍ରୋସଫ୍ଟର ସାମ୍ପ୍ରତିକ ଛଟେଇରେ ପ୍ରଭାବିତ ହୋଇଛି। କେତେ କଠୋର ପରିଶ୍ରମ କଲେ ବି ଚାକିରିର ସୁରକ୍ଷା ନିଶ୍ଚିତ ହୋଇନଥାଏ।" ସେ ଆହୁରି କହିଛନ୍ତି, "ଅନେକ ପ୍ରତିଭାବାନ ଲୋକ ଯେଉଁମାନେ ମୋ ସହ କାମ କରିଥିଲେ, ସେମାନେ ମଧ୍ୟ ଏହି ଛଟେଇରେ ପ୍ରଭାବିତ ହୋଇଛନ୍ତି। ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ତୁମେ ଏକା ନୁହଁ।" ତାଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ଟେକ୍ ଇଣ୍ଡଷ୍ଟ୍ରିରେ ଏଆଇର ପ୍ରଭାବ ଉପରେ ଆଲୋଚନାକୁ ତୀବ୍ର କରିଛି। ମାଇକ୍ରୋସଫ୍ଟର ଏହି ଛଟେଇ ଏଆଇ ଉପରେ କମ୍ପାନୀର ବଢ଼ୁଥିବା ନିର୍ଭରତା ସହ ଜଡ଼ିତ ବୋଲି ଜଣାପଡ଼ିଛି। ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା ଏପ୍ରିଲ ମାସରେ କହିଥିଲେ ଯେ କମ୍ପାନୀର କିଛି ପ୍ରୋଜେକ୍ଟରେ ଏଆଇ ୩୦% ପର୍ଯ୍ୟନ୍ତ କୋଡ୍ ଲେଖୁଛି। ଏକ ରିପୋର୍ଟ ଅନୁଯାୟୀ, ମାଇକ୍ରୋସଫ୍ଟର ଭାଇସ୍ ପ୍ରେସିଡେଣ୍ଟ ଜେଫ୍ ହଲସେ ତାଙ୍କ ଟିମ୍କୁ ଓପନ୍ ଏଆଇ ଚାଳିତ ଚାଟବଟ୍ ବ୍ୟବହାର କରି ୫୦% କୋଡ୍ ଲେଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାର କିଛି ସପ୍ତାହ ପରେ ଏହି ଟିମ୍ର ଅନେକ ସଦସ୍ୟଙ୍କୁ ଛଟେଇ କରାଯାଇଛି, ଯେଉଁମାନେ ଏଆଇ ଚାଟବଟ୍କୁ କୋଡ୍ ଲେଖିବା ପାଇଁ ତାଲିମ ଦେଉଥିଲେ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ମାଇକ୍ରୋସଫ୍ଟର ରେଡମଣ୍ଡ ମୁଖ୍ୟାଳୟ ନିକଟବର୍ତ୍ତୀ ୱାଶିଂଟନ ରାଜ୍ୟରେ ପ୍ରାୟ ୨୦୦୦ କର୍ମଚାରୀଙ୍କୁ ଛଟେଇ କରାଯାଇଛି, ଯେଉଁଥିରୁ ୪୦%ରୁ ଅଧିକ ସଫ୍ଟୱେର୍ ଇଞ୍ଜିନିୟର ଥିଲେ। ଏହା ବ୍ୟତୀତ ପ୍ରଡକ୍ଟ ମ୍ୟାନେଜମେଣ୍ଟ ଓ ଟେକ୍ନିକାଲ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ରୋଲରେ ଥିବା କର୍ମଚାରୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ମାଇକ୍ରୋସଫ୍ଟ ଦାବି କରିଛି ଯେ ଏହି ଛଟେଇ ମ୍ୟାନେଜମେଣ୍ଟ ସ୍ତରକୁ ହ୍ରାସ କରିବା ପାଇଁ କରାଯାଇଛି। କିନ୍ତୁ ରିପୋର୍ଟ ଅନୁଯାୟୀ, ୱାଶିଂଟନରେ ଛଟେଇ ହୋଇଥିବା କର୍ମଚାରୀଙ୍କ ମଧ୍ୟରୁ ମାତ୍ର ୧୭% ମ୍ୟାନେଜର ଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।